ମାଉସୀ, ତୁ କଣ ମନ ଦୁଃଖରେ ବଇଛୁ କିଲୋ? ଆଁ, ସବୁ ଭଲ ତ?
ଆଉ ଭଲ କଣ ରେ ପୁଅ, ମଣିଷ ଜୀବନ ତ ଖାଲି ଟେନସନିଆ।
ଆ ମଣିଷ ଜୀବନ ଯଦି ଏତେ ଟେନସନିଆ, ତୁ ଉପରକୁ ଟିକେଟ କାଟି ଦଉନୁ।
ଟିକେଟ କାଟିବି କଣ ରେ ପୁଅ, ଏବେ ଯାକେ ମୋ ଶେଷ ଇଚ୍ଛା ପୂରଣ ହେଲାନି।
ତୋ ଶେଷ ଇଚ୍ଛାଟା କଣ କଣ କହିଲୁ ଟିକେ?
କଣ ଆଉ କହିବି, ଆଜି ପର୍ଯ୍ୟନ୍ତ ନାତିକି ନାତୁଣୀର ମୁହଁ ଚାହିଁ ପାଇଲିନି।
ତା ମାନେ ତୋ ଶେଷ ଇଚ୍ଛା ପୂରଣ ହେଇଗଲେ ତୁ ଉପରକୁ ଟିକେଟ କାଟିଦବୁ ତ?
ଖୁସି ଖୁସିରେ କାଟି ଦିଅନ୍ତୁ।
ଆଚ୍ଛା ହଉ, ରହ, ତୁ ବ୍ୟସ୍ତ ନା, ମୁଁ ତୋ ପୁଅ ବୋହୂକୁ ଡାକୁଛି ହେଲା। ଏରେ ରାଜୁ, 1.5 ବର୍ଷ ହେଲା ତୋ ବିବାହଘର ହେଲାଣି, ମାଇକିନା କୋଳରେ ଗୋଟେ ଛୁଆ ଦେଇପାରିଲୁନି, ଶଳା ଧିକ୍ ତୋ ପୁରୁଷ ପଣିଆ।
ଇଏ କଥା କଣ କି ମଧୁ ମଉସା, ଗଭର୍ଣ୍ଣମେଣ୍ଟ ବା ନିୟମ କରିଛି 2.5 ବର୍ଷ ପର୍ଯ୍ୟନ୍ତ ପ୍ରଥମେ ଦୁହେଁ ଦୁହିଁକୁ ଜାଣନ୍ତୁ, ତାପରେ ପିଲା ଛୁଆ କଥା ଭାବିବେ। ଆଉ
ହେଇରେ, ତୁ ମତେ 2.5 ବର୍ଷ କଥା ଶିଖଉଛୁ? ଆଁ, ତୁ 1.5 ବର୍ଷ ହେଲା ବାହା ହେଲୁଣି, 1.5 ବର୍ଷ ଭିତରେ ଗୋଟେ ଛୁଆ ହେଇକି ଆଉ ଗୋଟେ ଛୁଆ ପ୍ରୋସେସିଂରେ ରହିବା କଥା, ତୁ ମତେ ପାଠ ପଢଉଛୁ? ବୁଝିଲୁ ରାଜୁ, ଗୋଟେ ପୁଅ 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯନ୍ତ୍ରଣା ସହିପାରେ, ଗୋଟେ ଝିଅ ସିଏ ବି 45 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯନ୍ତ୍ରଣା ସହିପାରେ, କିନ୍ତୁ ଗୋଟେ ମା ଯେତେବେଳେ ପିଲା ଜନ୍ମ କରେ ସେ 55 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଯନ୍ତ୍ରଣା ସହ୍ୟ କରେ। ମାନେ 20ଟା ହାଡ଼ ଏକା ସାଙ୍ଗରେ ଭାଙ୍ଗିବା ଯେତିକି କଷ୍ଟ, ସେ ସେତିକି କଷ୍ଟ ସହିକି ଗୋଟେ ପିଲା ଜନ୍ମ କରେ। ହେରେ, ତୋ ମା ଏତେ କଷ୍ଟ ସହିକି ତୋତେ ଜନ୍ମ ଦେଇଛି, ତୁ ତାକୁ ଗୋଟେ ନାତି ନାତୁଣୀ ଦେଇପାରୁନୁ। ଏରେ ଧିକ୍ ତୋ ପୁଅ ପଣିଆ, ଧିକ୍ ତୋ ବୋହୂ ପଣିଆ, ଛି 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 ଛି।
ରାଗନ୍ତୁନି ମଧୁ ମଉସା, ଆର ବର୍ଷ ଠିକ ଏଇ ଟାଇମ ବେଳକୁ ଆମେ ନିଶ୍ଚୟ ଖୁସି ଖବରଟା ଜଣେଇବୁ।
ଇଏ ବାବା ରାଜେନ୍ଦ୍ର, ଆଉ ବିଳମ୍ବ କରିବୁନୁ, ଆଜି ରାତିରୁ ପୁରା ପ୍ରୋସେସିଂ ଆରମ୍ଭ କରିଦେବୁ ହେଲା। ହଉ, ମୁଁ ଆସିଛି, ମୋର ସେଣେ ବହୁତ ଗୁଡ଼େ କାମ ଅଛି। ଆଜ୍ଞା ଦର୍ଶକ ବନ୍ଧୁ, ଗୋଟେ ଗୁଳିରେ 2ଟା ଶିକାର। ଆର ବର୍ଷ ପାଇଁ ମୋର 2ଟା ବୁକିଂ ହେଇଗଲା। ରାଜେନ୍ଦ୍ରର ଛୁଆ ହବ, ତା ଛୁତିକିଆ କାମଟା ମୁଁ କରିବି। ସେ ଛୁଆ ହେଲା ବୋଲି ବୁଢ଼ୀ ଦେଖିକି ତା ମନସ୍କାମନା ପୂର୍ଣ୍ଣ ହବ, ବୁଢ଼ୀ ମରିଯିବ, ତା ମୃତ୍ତିକିଆ କାମଟା ବି ମୁଁ କରିବି। ଆନନ୍ଦ। ହଉ, ତମ ପରିବାର ଖୁସିରେ ରୁହ।